ଛାତ୍ରାବାସରୁ ପଡ଼ି ଡ୍ରାଇଭର ମୃତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଅଘଟଣ। ଫକୀର ମୋହନ ଛାତ୍ରାବାସରୁ ପଡ଼ି ଡ୍ରାଇଭର ମୃତ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି। ଫକୀର ମୋହନ ଛାତ୍ରାବାସରୁ ପଡ଼ି ଡ୍ରାଇଭର ମୃତ ହୋଇଥିବା ଏ ଖବର ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ତେବେ ଯାହା କୁହାଯାଉଛି ଯେ ଥାର୍ଡ ହଷ୍ଟେଲ ରୁମ୍ ନମ୍ବର 92ରେ ଏଇ ବ୍ୟକ୍ତି ଜଣକ ରହୁଥିଲେ, ଯିଏକି ଡ୍ରାଇଭର ବୋଲି ପ୍ରାଥମିକ ସୂଚନା ରହିଛି। ତେବେ ସେ ଛାତ୍ର ନା ଅଣଛାତ୍ର, ଯେଉଁ ଡ୍ରାଇଭର କଥା କୁହାଯାଉଛି, ତାକୁ ନେଇ ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାରଣ ଜଣେ ଛାତ୍ର ଭାବେ ସେ ଯେତେବେଳେ ହଷ୍ଟେଲରେ ରହୁଥିଲେ ବିଶ୍ୱବିଦ୍ୟାଳୟରେ, ସେ ଛାତ୍ର କିମ୍ବା ଅଣଛାତ୍ର, ଯଦି ଡ୍ରାଇଭର ତେବେ କାହାର ସେ ଗାଡ଼ି ଚଲାଉଥିଲେ, ପାର୍ଟ ଟାଇମ୍ କାମ କରୁଥିଲେ କି, ତାକୁ ନେଇ ପ୍ରଶ୍ନବାଚୀ ରହିଥିବା ବେଳେ ଯାହା ସନ୍ଦେହ କରାଯାଉଛି ଯେ ଡ୍ରାଇଭରକୁ ନେଇ ବଡ଼ ପ୍ରଶ୍ନବାଚୀ ଉଙ୍କି ମାରୁଥିବା ବେଳେ ଯଦି ଦେଖିବା ତେବେ ଥାର୍ଡ ହଷ୍ଟେଲର ରୁମ୍ ନମ୍ବର 92, ଅର୍ଥାତ୍ 92 ନମ୍ବର ରୁମ୍ରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ପେଲି ଦେଇଛନ୍ତି, ଇଏ ଖବର ମଧ୍ୟ ରହିଛି, ଇଏ ପ୍ରଶ୍ନ ମଧ୍ୟ ରହିଛି। କିଏ ଠେଲି ଦେଇଥିବା ମଧ୍ୟ କୁହାଯାଇପାରେ କିମ୍ବା କୌଣସି କାରଣବଶତଃ ସେ ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି। ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସୁନଥିବା ବେଳେ ଯାହା ବଡ଼ ଖବର ଆସୁଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଅଘଟଣର ଇଏ ଖବର ରହିଛି, ଯେଉଁଠି ଉତ୍କଳ ବିଶ୍ୱବିଦ୍ୟାଳୟର ଫକୀର ମୋହନ ଛାତ୍ରାବାସରୁ ଛାତରୁ ପଡ଼ି ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ତେବେ ସେ କାହାର ଡ୍ରାଇଭର, କେଉଁ ଗାଡ଼ି ଚଳାଉଥିଲେ ଏବଂ ଯାହା କୁହାଯାଉଛି ସେ ଛାତ୍ର କି ଅଣଛାତ୍ର, ତାକୁ ନେଇ ମଧ୍ୟ ଇଏ ପ୍ରଶ୍ନ ରହିଛି। କାରଣ ଯଦି ଛାତ୍ର ତେବେ ସେ ଗାଡ଼ି କିପରି ଚଳାଉଥିଲେ, ପାର୍ଟ ଟାଇମ୍ କାମ କରୁଥିଲେ କି, ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ତେବେ ଯଦି ଦେଖିବା ତେବେ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି କି, ଆତ୍ମହତ୍ୟା କରିଛନ୍ତି କି ନା ତାଙ୍କୁ କେହି ଠେଲି ଦେଇଛନ୍ତି, ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେବେ ପରବର୍ତ୍ତୀ ସମୟରେ ସେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯଦି କହିବା ତେବେ ପୁଣି ଆଉ ଏକ ଅଘଟଣ ଘଟିଛି ଉତ୍କଳ ବିଶ୍ୱବିଦ୍ୟାଳୟର, ଯେଉଁଠି ଉତ୍କଳ ବିଶ୍ୱବିଦ୍ୟାଳୟର ଫକୀର ମୋହନ ଛାତ୍ରାବାସରୁ ଛାତରୁ ପଡ଼ି ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଗାଡ଼ି ଡ୍ରାଇଭର, ତାଙ୍କ ନାଁ ବିଶ୍ୱ ବୋଲି ଇଏ ପ୍ରାଥମିକ ସୂଚନା ରହିଛି। କିନ୍ତୁ ଯଦି ଦେଖିବା, ଥାର୍ଡ ହଷ୍ଟେଲ ରୁମ୍ ନମ୍ବର 92ରେ ସେ ରହୁଥିଲେ। ତେବେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ଇଏ ବର୍ତ୍ତମାନ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନେକ ପ୍ରଶ୍ନ ରହିଛି। କିନ୍ତୁ ପୋଲିସର ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି।